ଇତିହାସ ସୃଷ୍ଟି କରିଛି ଭାରତ। ପ୍ରଥମ ଥର ପାଇଁ ଦେଶରେ ପାଣି ତଳେ ଚାଲିଲା ଟ୍ରେନ୍। ଏହି ଟ୍ରେନ୍ ବୁଧବାର ଦିନ ପଶ୍ଚିମବଙ୍ଗର ହୁଗୁଳି ନଦୀ ତଳେ ଦେଇ କୋଲକାତାରୁ ହାଉଡ଼ାରେ ପହଞ୍ଚିଛି। 32 ମିଟର ତଳେ ନିର୍ମାଣ ହୋଇଛି ଦୁଇଟି ସୁଡ଼ଙ୍ଗ। ମେଟ୍ରୋ ରେଳର ଜିଏମ୍ ପି ଉଦୟ କୁମାର ରେଡ୍ଡି ଏହି ଟ୍ରେନ୍ରେ ମହାକରଣରୁ ହାଉଡ଼ା ମଇଦାନକୁ ଯାତ୍ରା କରିଥିଲେ। ଏହି ମେଟ୍ରୋ ରେଳ ଦିନ 11:55ରେ ହୁଗୁଳି ନଦୀ ପାର କରିଥିଲା। ହାଉଡ଼ାରେ ପହଞ୍ଚିବା ପରେ ଟ୍ରେନ୍ର ପୂଜା କରାଯାଇଥିଲା। ତେବେ ହୁଗୁଳି ନଦୀ ତଳେ ଅଣ୍ଡର ୱାଟର ଟନେଲ ନିର୍ମାଣ କରାଯାଇଛି। ଏହି ଟନେଲ ପୂର୍ବ ପଶ୍ଚିମ କରିଡର ପ୍ରୋଜେକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ହୁଗୁଳି ନଦୀର ପୂର୍ବ ଉପକୂଳରେ ଥିବା ଏସ୍ପ୍ଲାନେଡକୁ ପଶ୍ଚିମ ଉପକୂଳରେ ଥିବା ହାଉଡ଼ା ମଇଦାନକୁ ଯୋଡୁଛି। ତେବେ ହାଉଡ଼ା ମେଟ୍ରୋ ଷ୍ଟେସନଟି ଭୂପୃଷ୍ଠରୁ 33 ମିଟର ତଳେ ରହିଛି। ଏହା ଦେଶର ସବୁଠୁ ଗଭୀର ମେଟ୍ରୋ ଷ୍ଟେସନ। ଏହା ସହ ଏହି ଟ୍ରେନ୍ 45 ସେକେଣ୍ଡରେ 520 ମିଟରର ଦୁଇଟି ସୁଡ଼ଙ୍ଗକୁ ଅତିକ୍ରମ କରିପାରିବ। ଏହି ମେଟ୍ରୋ ରେଳ ଲାଇନର ଲମ୍ବ 4.8 କିମି ରହିଛି। ସୁଡ଼ଙ୍ଗ ବନାଇବା ପାଇଁ ପ୍ରାୟ 120 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ରହିଛି। ଗତ ବର୍ଷରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। କେଏମ୍ଆର୍ସି ସିଆଲଦହରୁ ଏସ୍ପ୍ଲାନେଡ୍ ମଧ୍ୟରେ ଥିବା 2.5 କିମି ଟ୍ରାକ୍ର କାମ ଶେଷ ହେବାକୁ ଅପେକ୍ଷା କରିଛି। ଏହାପରେ ନିୟମିତ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଛଅଟି ବଗି ବିଶିଷ୍ଟ ଏହି ଟ୍ରେନ୍ ବ୍ୟାଟେରୀ ଇଞ୍ଜିନରେ ଚାଲିବ, କାରଣ ଏହି ରେଳ ଧାରଣାରେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ଆଗାମୀ କିଛି ମାସ ମଧ୍ୟରେ ନିୟମିତ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଏହା ସହିତ ପାଣି ତଳେ ମେଟ୍ରୋ ଟ୍ରେନ୍ ଚାଲୁଥିବା ଦେଶ ତାଲିକାରେ ଭାରତ ସାମିଲ ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।